ମୁଁ ହେଉଛି ସରୋଜିନୀ ମହାନ୍ତି। ଯେଉଁ ପ୍ରୋଗ୍ରାମ ହେଉଥିଲା ମାତୃ ସମ୍ମିଳନୀ, ରାଜ୍ୟସ୍ତରୀୟ ମାତୃ ସମ୍ମିଳନୀ, ତାର ପ୍ରେସିଡେଣ୍ଟ ସରୋଜିନୀ ମହାନ୍ତି।
ଆଜି ଆପଣଙ୍କର ଆଜି ଏ ଯେ ମାତୃ ସମ୍ମିଳନୀର ଅତିଥିମାନଙ୍କର ପରିଚୟ ଆସିଥିବା?
ସଭାନେତ୍ରୀ। ହଁ, ଅତିଥିମାନେ ଆସିଥିଲେ ଆମର ଅରୁନ୍ଧତୀ ଦେବୀ, ଭୁବନେଶ୍ୱର ଅରୁନ୍ଧତୀ ଦେବୀ ଆସିଥିଲେ, କସ୍ତୁରୀ ମହାପାତ୍ର ଆସିଥିଲେ, ସୁଧାଂଶୁ ମହାପାତ୍ର ଥିଲେ, ପଦ୍ମଜା ଦେବତା ବି ଥିଲେ, ଏମିତି ବହୁତ ମହିଷୀ ମହିଳାମାନେ ବହୁତ ଥିଲେ। ସୁଷମା ପଟ୍ଟନାୟକ ଥିଲେ, ସୁମିତ୍ରା ଜେନା ବି ଥିଲେ, ବହୁତ ମା ଭଉଣୀମାନେ ଆସିଥିଲେ ଏବଂ ରାଜ୍ୟସ୍ତରୀୟ ମା ମାନେ ଆସିଥିଲେ। ରାଜ୍ୟସ୍ତରୀୟ ସମ୍ବଲପୁର, ଢେଙ୍କାନାଳ, ତାଳଚେର, ଆପଣଙ୍କର ଝାରସୁଗୁଡ଼ା, ନବରଙ୍ଗପୁର, କେଉଁଝର, ଦେବଗଡ଼, ସୁନ୍ଦରଗଡ଼, ବଲାଙ୍ଗୀରରୁ ବହୁତ ଆସିଛନ୍ତି। ଏବେ ଆ ପରେ କାର୍ଯ୍ୟକ୍ରମ ରହିଛି। ଏବେ ଯେଉଁ ଭଙ୍ଗା ହେଲା, ଏ କାର୍ଯ୍ୟକ୍ରମ ଶେଷ ହେଲା। ବର୍ତ୍ତମାନ କାର୍ଯ୍ୟକ୍ରମ କାଲି 10ଟାରେ ଆରମ୍ଭ ହେବ। ବଡ଼ଦାଣ୍ଡରୁ ମହିଳା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିଯିବେ, ବେଢ଼ା ପରିକ୍ରମା କରିବେ ଏବଂ ଦୀପଦାନ କରିବେ ଜଗତର।
ମାନେ ପୁରୀର କୋଉଠୁ ଆରମ୍ଭ କରିବେ, କୋଉଠି ସରିବ?
ଆମର ଗୁଣ୍ଡିଚା ନଗରରୁ ଆରମ୍ଭ କରିବୁ, ଜଗନ୍ନାଥ ମନ୍ଦିର ପାଖରେ ବେଢ଼ା ପରିକ୍ରମା କରିକିରି ଦୀପ ଏଇଠି ଆସିକି ବସ୍ତାରେ ଥୁଆ ହେଇଛି, ସେ ଦେଖିଦିଅନ୍ତୁ। ଦୀପ ଗୁଆ ଘିଅ ଦୀପରେ, ଗୋବର ଦୀପ ରହିଛି, ସେ ଦୀପରେ ପ୍ରଦୀପ ପ୍ରଜ୍ୱଳନ କରିବେ ଜଗତର କାମନା ପାଇଁ। ବର୍ତ୍ତମାନ ସମୟରେ ଯେଉଁ ଦୁର୍ବିସହ ଆସୁଛି, ଥରକୁ ଥର ବିଭିନ୍ନ, ଯେମିତି କରୋନା ଆଇଲା, ଏବେ ଆଉ ଗୋଟେ ରୋଗ ଆସୁଛି ବିଭିନ୍ନ। ତାପରେ ଆଗାମୀ ଯୁବପିଢ଼ି ଆପଣମାନେ ଯେମିତି ଆପଣମାନଙ୍କ ପିଲା ଆଗାମୀ ଯୁବପିଢ଼ି ଯେମିତି ସ୍ୱଚ୍ଛ, ନିର୍ମଳ, ସ୍ୱାସ୍ଥ୍ୟବାନ ରହିବେ ଏବଂ ପରିବେଶ ଭଲ ରହିବ। ବର୍ତ୍ତମାନର ପରିବେଶ ଯାହା ଅଛି ତାକୁ କେମିତି ପରିବର୍ତ୍ତନ ହେବ, ଆପଣମାନେ ଆଗାମୀ ଦିନର ଯୁବପିଢ଼ି ତାକୁ ହିଁ ପରମ୍ପରା, ଟ୍ରାଡ଼ିସନ୍ is best, ପରମ୍ପରା ନୀତିକି ସବୁ କ'ଣ ଆଧ୍ୟାତ୍ମିକ ଦିଗକୁ ସବୁ ଆଗେଇ ଆସିଲେ ବହୁତ ଭଲ ହେବ।
ଆଜି ଯେଉଁ ଅରୁନ୍ଧତୀ ମ୍ୟାଡ଼ାମ୍ ଆସିଥିଲେ ଗେଷ୍ଟ, ଆଉ ଅନ୍ୟମାନେ ଗେଷ୍ଟ ଆସିଥିଲେ, କ'ଣ ସବୁ ଆପଣଙ୍କୁ ଦେଲେ?
ହଁ, ଅରୁନ୍ଧତୀ ଦେବୀ ହେରିକା କହିଲେ ଯେ ବର୍ତ୍ତମାନ ମାଆମାନଙ୍କର ଯେତିକି ଦକ୍ଷତା ଅଛି ବା ଇଏ ଚାହିଁଲେ ନିଜେ ହିଁ ନିଜର ଭାଗ୍ୟବତାଟା, ମା' ମାନେ ଆହୁରି ଉନ୍ନତି କରନ୍ତୁ ଏବଂ ଉନ୍ନତିର ବାଟ କେମିତି କରିବେ, କ'ଣ କରିବେ, ଏଇ ଶିକ୍ଷା ସବୁ।
ସୁଧାଂଶୁ ମହାପାତ୍ର ସେ?
ହଁ, ସୁଧାଂଶୁ ମହାପାତ୍ର ସେ ତ ଆମର ଏଇ ଓମେନ୍ସର ଚେୟାରମ୍ୟାନ୍ ଅଛନ୍ତି। ବିଷ୍ଣୁ କୃଷ୍ଣ ପ୍ରସାଦ ବାରିକ ସିଏ ବି ଅଛନ୍ତି। ମୁଁ ହେଉଛି ପ୍ରେସିଡେଣ୍ଟ ସରୋଜିନୀ ମହାନ୍ତି, ଓମେନ୍ସର ପ୍ରେସିଡେଣ୍ଟ, ରାଜ୍ୟସ୍ତରୀୟ ପ୍ରେସିଡେଣ୍ଟ।
ଆଡ଼ଭାଇଜର କିଏ ଅଛନ୍ତି? ଆଡ଼ଭାଇଜର କିଏ ଅଛନ୍ତି?
ଆଡ଼ଭାଇଜର ଅଛନ୍ତି ସୁଧାଂଶୁ ମହାପାତ୍ର, ସ୍ତମ୍ଭକାର, ବରିଷ୍ଠ ସାମ୍ବାଦିକ, ସେ ହେଉଛନ୍ତି। ଆଉ କୃଷ୍ଣ ପ୍ରସାଦ ବାରିକ ବି ଅଛନ୍ତି ଆମର।
କୃଷ୍ଣପ୍ରସାଦ ବାରିକ କ'ଣ ଅଛନ୍ତି?
ସେ ଅଛନ୍ତି, ଆଡ଼ଭାଇଜର ଅଛନ୍ତି।
ଆଡ଼ଭାଇଜର ଅଛନ୍ତି। ଆଉ ଆପଣଙ୍କର ଏଇ ଯେ ଆଲୋଚନା ପରେ ଆପଣଙ୍କର କ'ଣ ଆପଣଙ୍କ ପଦକ୍ଷେପ ଆଗକୁ ସବୁ ମାନେ ଏଇ
ଆମର ଆଗକୁ ମହିଳାମାନଙ୍କୁ ଯେତିକି ଅଗ୍ରଗତି କରିଛନ୍ତି, ଆହୁରି ଆଗକୁ ଯିବାର ଅଛି ଏବଂ ମହିଳାମାନେ ପ୍ରକୃତରେ ଯୁଗେ ଯୁଗେ ଯେତେବେଳେ ଯେଉଁ ଦୁର୍ବିସହ ଆସିଛି, ମହିଳାମାନେ ଆଗକୁ ଯିବା ଏବଂ ଆଧ୍ୟାତ୍ମିକ ଯୁଗ ଯିବାର ତାର ଗୋଟେ ପରିବର୍ତ୍ତନ ଆସେ। ଏହା ହିଁ ଯୁଗ ଯୁଗାନ୍ତରେ ହିଁ ଅଛି। ବର୍ତ୍ତମାନ ସେହିପରି ଯାହା ଆମର ସମାଜ କଳୁଷିତ ହେଇ ଆସୁଛି, ପରମ୍ପରା ନୀତି ନିୟମ ଧୀରେ ଧୀରେ ବନ୍ଦ ହେଇଯାଉଛି, ତ ପୁନରୁତ୍ଥାନ କରାଯାଉଛି ଏବଂ ଆଗାମୀ ଯୁବକ ପିଲାମାନଙ୍କୁ ଦିଗ୍ଦର୍ଶନ ଦିଆହେଉଛି ଯେ ସେମାନେ ଭାଗବତ ଗୀତା ବା ଆଧ୍ୟାତ୍ମିକ ଦିଗରେ ବା ଦୀପ ପ୍ରଦୀପ ପ୍ରଜ୍ୱଳନ କରିବାର ମାନେ ହେଉଛି ଯେ ଦୀପଦାନ ହେଉଛି ଉଜ୍ଜଳ ଉଜ୍ଜଳ। ତେଣୁ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସାରା ବିଶ୍ୱ ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ, ସମସ୍ତେ ଶାନ୍ତି ନିରୋଗରେ ରୁହନ୍ତୁ। ଏହା ହିଁ ମହିଳାମାନଙ୍କର ସବୁ ଏକାନ୍ତ କାମନା।
ଧନ୍ୟବାଦ ମ୍ୟାଡ଼ାମ୍।